ଜୟ ଜଗନ୍ନାଥ। ଶ୍ରୁତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସୁସ୍ୱାଗତ। ଆଜି CBSE ଷଷ୍ଠ ଶ୍ରେଣୀରେ ଥିବା ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ଓ ବ୍ୟାକରଣରେ ଥିବା ପ୍ରଥମ ଅଧ୍ୟାୟ, ଯେଉଁଟା ଆମର ପଦ୍ୟ ବିଭାଗ ଅଛି, ଦାସ ବେନହୁରଙ୍କ ଦ୍ୱାରା ରଚିତ ମୌନବ୍ରତ, ଏହି କବିତାଟିର ପ୍ରଶ୍ନ ଉତ୍ତର ଆଜି ଆମେ ଦେଖିବା। ଏହି ମୌନବ୍ରତ କବିତାର ପ୍ରଶ୍ନ ଉତ୍ତର ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଅଛି ଆପଣଙ୍କର 1 ନମ୍ବର କରେ, ମୌନବ୍ରତ କବିତାର କବି କିଏ? ଉତ୍ତରରେ ଆମେ ଲେଖିବା, ମୌନବ୍ରତ କବିତାର କବି ହେଉଛନ୍ତି ଦାସ ବେନହୁର। ଦ୍ୱିତୀୟ ପ୍ରଶ୍ନ ଖ, ଗାନ୍ଧିଜୀଙ୍କର କେଉଁ ଦିନ ଥିଲା ମୌନବ୍ରତ କରିବାର ଦିନ? ଉତ୍ତରରେ ଲେଖିବା, ଗାନ୍ଧିଜୀଙ୍କର ସୋମବାର ଥିଲା ମୌନବ୍ରତ କରିବାର ଦିନ। ଗ, ମୌନବ୍ରତ କ'ଣ? ଉତ୍ତରରେ ଲେଖିବା, ମୌନବ୍ରତର ଅର୍ଥ ହେଉଛି ନୀରବ ରହିବା ବା କାହାକୁ କିଛି ନ କହି ମନରେ ଏକାଗ୍ରତା ଆଣିବାର ବିଧି। ଘ, ମନର ବଳକୁ କିଏ ବଢ଼ାଇଥାଏ? ଉତ୍ତରରେ ଲେଖିବା, ମନର ବଳକୁ ସଂଯମ ବଢ଼ାଇଥାଏ। ମ, ମନର ବଳ ବିନା ଶରୀରଟି କ'ଣ? ଉତ୍ତରରେ ଲେଖିବା, ମନର ବଳ ବିନା ଶରୀରଟି ଗୋଟିଏ ମତଲବହୀନ କଳ ଭଳି, ବା ଆପଣ ଭଳି ନ ଲେଖି ସଦୃଶ୍ୟ ମଧ୍ୟ ଲେଖିପାରିବେ। ଚ, ମୌନତା କ'ଣ ଦେଇଥାଏ? ଉତ୍ତରରେ ଲେଖିବା, ମୌନତା ଦ୍ୱାରା ବିବେକବୋଧର ବିଚାର କ୍ଷମତା ବଢ଼ିଥାଏ ବା ବିଚାର କରିବାର କ୍ଷମତା ବଢ଼ିଥାଏ। 6, ବାପୁ କେଉଁଥିପାଇଁ ଅନ୍ତର ଭିତର ବାଣୀ ଶୁଣିଥିଲେ? ଉତ୍ତରରେ ଲେଖିବା, ବାପୁ ମୌନତା ପାଇଁ ଅନ୍ତର ଭିତରର ବାଣୀ ଶୁଣିଥିଲେ। 6 ଦେଖିବା। 6 ହେଇଗଲା। ଜ ଦେଖିବା, ଶରୀର ପାଦପରେ କେଉଁ ଫୁଲ ଫୁଟିଥାଏ? ଶରୀର ପାଦପରେ ସତ୍ୟ ଅହିଂସାର ଫୁଲ ଫୁଟିଥାଏ। ଝ, ଅନୀତିର ସହିତ କିଏ ତୁଳନୀୟ ହୋଇଥାଏ? ଏଠି ଲେଖିବା, ଅନୀତିର ସହିତ ବିବେକ ବିହୀନ କରାଯାଇଥିବା କାମ ସମାନ ହୋଇଥାଏ। ନିୟ, ବାପୁଜୀ ଆତ୍ମା ଅବବୋଧ କିପରି ଶୁଣିପାରୁଥିଲେ? ବାପୁଜୀ ନିମଗ୍ନ ମନରେ ବସି ଆତ୍ମା ଅବବୋଧ କଥା ଶୁଣିପାରୁଥିଲେ। ତ, ସମସ୍ୟା ଆସିଲେ ଗାନ୍ଧିଜୀ କ'ଣ କରୁଥିଲେ? ଉତ୍ତରରେ ଲେଖିବା, ସମସ୍ୟା ଆସିଲେ ନିମଗ୍ନ ରହି ଆତ୍ମାର ଅବବୋଧ ବା ବିଚାରଧାରା ଶୁଣୁଥିଲେ। ବା ଗାନ୍ଧିଜୀ ମଧ୍ୟ ଏଠି ଆପଣ ଏଡ୍ କରିପାରିବେ, ଏଠି ଗୋଟେ ଯୁକ୍ତ କରିପାରିବେ, ଗାନ୍ଧିଜୀ ସମସ୍ୟା ଆସିଲେ କିମ୍ବା ସମସ୍ୟା ଆସିଲେ ଗାନ୍ଧିଜୀ ନିମଗ୍ନରେ ଏଠି ଲେଖିପାରିବେ ଆପଣ। ଠ, ଗାନ୍ଧିଜୀ କେଉଁ ସବୁ ନିଷ୍ପତ୍ତି ନେଇଥିଲେ? ଉତ୍ତରରେ ଲେଖିବା, ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଓ ଅସହଯୋଗ ଭଳି ନିଷ୍ପତ୍ତି ସବୁ ନେଇଥିଲେ। ଡ, ଅତୀତରେ ମୁନି ଋଷିମାନେ କାହିଁକି ତପ ଆଚରଣ କରୁଥିଲେ? ଉତ୍ତରରେ ଲେଖିବା, ଆତ୍ମାର ଡାକ ଶୁଣିବା ପାଇଁ ଅତୀତରେ ମୁନି ଋଷିମାନେ ତପ ଆଚରଣ କରୁଥିଲେ। ଢ ଲେଖିବା, ଗାନ୍ଧିଜୀଙ୍କ ପରି କେଉଁମାନେ ତୁନି ହୋଇ ତପ ବା ଜପ କରୁଥିଲେ? ତପ ଜପ କରୁଥିଲେ। ଏଠି ଦେଇଛି ଜପ। ଋଷି ମୁନିମାନେ ଗାନ୍ଧିଜୀଙ୍କ ଭଳି ତୁନି ହୋଇ ଜପ ଆଚରଣ କରୁଥିଲେ। ଅଣ, ଭାରତ ଭୂଇଁରେ ଗାନ୍ଧିଜୀ କାହାକୁ ରାଜନୀତିର ଅସ୍ତ୍ର ରୂପେ ଗ୍ରହଣ କରିଥିଲେ? ଉତ୍ତରରେ ଲେଖିବା, ଧର୍ମ ଧାରଣାକୁ ଗାନ୍ଧିଜୀ ଭାରତ ଭୂଇଁରେ ରାଜନୀତିର ଅସ୍ତ୍ର ରୂପେ ଗ୍ରହଣ କରିଥିଲେ। ତ।
ଗାନ୍ଧିଜୀଙ୍କ ଭଳି ଆଜିକାଲି ରାଜନୈତିକ ବ୍ୟକ୍ତିମାନେ କାହାକୁ ବିଚାର କରୁନାହାନ୍ତି। ଧର୍ମ ଆଚରଣକୁ ଗାନ୍ଧିଜୀ ଚିନ୍ତା କଲା ଭଳି ଆଜିକାଲି ରାଜନୈତିକ ବ୍ୟକ୍ତିମାନେ ବିଚାର କରୁନାହାନ୍ତି ବା କରୁନାହାନ୍ତି। ଥ, ମୌନ ସାଧନାରେ ଗାନ୍ଧିଜୀ କେଉଁମାନଙ୍କ ଉତ୍ଥାନ ଲାଗି ଚେଷ୍ଟା କରିଥିଲେ? ଉତ୍ତରରେ ଲେଖିବା, ମୌନ ସାଧନାରେ ଗାନ୍ଧିଜୀ ଦଳିତ ଜାତିର ଉତ୍ଥାନ ଲାଗି ଚେଷ୍ଟା କରିଥିଲେ। ଦ, କେଉଁ ସାଧନା ବଳରେ ଗାନ୍ଧିଜୀ ଦଳିତର ଉତ୍ଥାନ କରିଥିଲେ? ଏଠି ଲେଖିବା ଥ ହେଲା, ଦ ଏବେ କେଉଁ ସାଧନା ବଳରେ ଗାନ୍ଧିଜୀ ଦଳିତର ଉତ୍ଥାନ କରିଥିଲେ? ଉତ୍ତରରେ ଲେଖିବା, ମୌନ ସାଧନା ବଳରେ ଗାନ୍ଧିଜୀ ଦଳିତର ଉତ୍ଥାନ କରିଥିଲେ। ଏତିକି ହେଉଛି ଆପଣମାନଙ୍କର ମୌନବ୍ରତ ପାଠର 1 ନମ୍ବର କ ଠାରୁ ଆରମ୍ଭ କରି ଦ ପର୍ଯ୍ୟନ୍ତ ଆପଣଙ୍କର ଏଇ ମୌନବ୍ରତ ପାଠର ଦାସ ବେଣୁଙ୍କ ଦ୍ୱାରା ରଚିତ 1ର କ ଠାରୁ ଦ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ 2 ନମ୍ବରର ପ୍ରଶ୍ନ ଦେଇଦେବି, ଯେଉଁ ପ୍ରଶ୍ନର ଉତ୍ତର ଦେଇଦେବି, ଯେଉଁଟାକି ଆପଣଙ୍କର ଦେଇଛି 4-5ଟି ବାକ୍ୟରେ ପଦର ଅର୍ଥ ବୁଝାଇ ଲେଖିବା। ଅର୍ଥାତ୍ ଏଇଟା ସରଳାର୍ଥ ଭଳି, କିନ୍ତୁ ଯେହେତୁ ଷଷ୍ଠ ଶ୍ରେଣୀ ପାଇଁ ସେ 4-5 ଗୋଟି ଲେଖିବାକୁ ଦେଇଛି, ଆମେ ଏଠି 4-5 ଗୋଟି ଧାଡ଼ି ଲେଖିବା ଆଉ ନିଜ ଖାତାରେ ମଧ୍ୟ ଲେଖିବା, ବୁଝେଇକି ଲେଖିବା। ଏଠି ଲେଖାଯାଏ କବିଙ୍କ ନାମ ଆଉ ଏଇ ଚାରୋଟି ଏଇ ଯେଉଁ ଧାଡ଼ି ପଙ୍କ୍ତିଟି ଦେଇଛି, ଏଠି କ'ଣ ଦେଇଛି? ମନୋବଳ ବିନା ଶରୀରଟା ଗୋଟିଏ ମତଲବହୀନ କଳ। ଏହାର ଅର୍ଥ ଏଠି 4-5 ଧାଡ଼ିରେ ବୁଝେଇକି ଲେଖିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ, ଆଉ ମୁଁ ଏହାର ପ୍ରଶ୍ନ ଉତ୍ତର ସବୁ ମୋର ଏହି ଡିସ୍କ୍ରିପସନ୍ ବକ୍ସରେ ଦେବି। ଆପଣମାନଙ୍କୁ ମୁଁ ଆଶା କରେ ପ୍ରଶ୍ନ ଉତ୍ତର ଭଲ ଲାଗିଥିବ। ଯଦି କ'ଣ ଆପଣମାନଙ୍କର କ'ଣ ଯଦି ଡାଉଟ୍ ଥାଏ ତାହେଲେ ମୋତେ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି। ଏଇ ମୌନବ୍ରତ କବିତାଟି ବହୁତ ସୁନ୍ଦର, ଦାସ ବେଣୁଙ୍କ ଦ୍ୱାରା ରଚିତ। ଏଥିରେ ଅନେକ ଜାଣିବା ତଥ୍ୟ ଅଛି। ଗାନ୍ଧିଜୀ କିଭଳି ଭାବେ ସୋମବାର ଦିନଟିକୁ ମୌନବ୍ରତ ଭାବେ ନେଉଥିଲେ, ପାଳନ କରୁଥିଲେ, ତା ଦ୍ୱାରା ତାଙ୍କର କିଭଳି ଶରୀର ସହିତ ମନୋବଳ ଆଉ ସଂଯମ ଏସବୁର ବିଚାର କରିବାର କ୍ଷମତା କିଭଳି ତାଙ୍କର ବୃଦ୍ଧି ହେଉଥିଲା, ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହି ପାଠ ମାଧ୍ୟମରେ ଦେଇଛି। ମୁଁ ଆଶା କରେ ଏହି 1 ନମ୍ବର ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।